କୁହା ବୋଇତାଳୁ। ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ଦିନେ ତାର ଝିଅ କଥା ତାର ମନେ ପଡ଼ିଲା ଏବଂ ତା ପାଖକୁ ଯିବା ପାଇଁ ସେ ମନେ କଲା। ତା ପରଦିନ ସେ ଜଙ୍ଗଲ ମଧ୍ୟ ଦେଇ ତା ଝିଅ ଘରକୁ ଗଲା। ଜଙ୍ଗଲ ଭିତରେ ଯାଉଥିବା ସମୟରେ ତାକୁ ଗୋଟିଏ ଭାଲୁ ଦେଖିଲା ଓ କହିଲା, ଏ ବୁଢ଼ୀ, କୁଆଡ଼େ ଯାଉଛୁ? ରହ, ମୁଁ ତୋତେ ଖାଇବି। ବୁଢ଼ୀ କହିଲା, ତୁ ମୋତେ ଏବେ ଖାଆନା, ମୁଁ ମୋ ଝିଅ ଘରକୁ ଯାଉଛି, ମାସେ ପରେ ଫେରିବି। ସେଠି ମୁଁ ରୁଟି ଘିଅ ଖାଇ ମୋଟା ହୋଇ ଫେରିଲେ ତୁ ଖାଇବୁ। ତୋତେ କ'ଣ ଏବେ ଭଲ ଲାଗିବ? ମୋ ଦେହରେ ଖାଲି ହାଡ଼, ମାଂସ ଟିକେ ବି ହେଲେ ନାହିଁ, ତୋତେ କ'ଣ ଭଲ ଲାଗିବ? ଭାଲୁ ରାଜି ହୋଇଗଲା। କହିଲା, ହଉ ଯା, ଫେରିଲେ ମୁଁ ତୋତେ ଖାଇବି। କିଛି ବାଟ ଗଲା ପରେ ଗୋଟେ ବାଘ ବୁଢ଼ୀକୁ ଦେଖିଲା। କହିଲା, ଏ ବୁଢ଼ୀ, କୁଆଡ଼େ ଯାଉଛୁ? ରହ, ମୁଁ ତୋତେ ଖାଇବି। ବୁଢ଼ୀ ତାକୁ ମଧ୍ୟ ସେଇ କଥା କହିଲା। ବାଘ ମଧ୍ୟ ବୁଢ଼ୀ କଥାରେ ରାଜି ହୋଇଗଲା। କିଛି ବାଟ ଗଲା ପରେ ଗୋଟେ ଶିଆଳ ଦେଖିଲା। ଶିଆଳ କହିଲା, ଏ ବୁଢ଼ୀ, କୁଆଡ଼େ ଯାଉଛୁ? ରହ, ମୁଁ ତୋତେ ଖାଇବି। ବୁଢ଼ୀ ପୁଣି ଥରେ ତାକୁ ମଧ୍ୟ ସେଇ କଥା କହିଲା। ତାପରେ ଶିଆଳ ମଧ୍ୟ ତା କଥାରେ ରାଜି ହୋଇ କହିଲା, ହଉ ଯା, ତୁ ମୋଟା ହୋଇ ଫେରିଲେ ମୁଁ ତୋତେ ଖାଇବି। ତାପରେ ବୁଢ଼ୀ ଯାଇ ତା ଝିଅ ଘରେ ପହଞ୍ଚିଲା। ତା ଝିଅ ଘରେ ସେ ମାସେ ରହିଲା। ତା ଝିଅ ତାକୁ ସବୁଦିନ ସ୍ୱାଦିଷ୍ଟ ଭୋଜନ ଦେଲା ଆଉ ସେ ବୁଢ଼ୀ ଲୋକଟି ସତରେ ସୁସ୍ଥ ସବଳ ହୋଇଗଲା। ଯେମିତି ତାର ଫେରିବାର ସମୟ ଆସିଲା, ସେ କହିଲା, ଶୁଣୁ ଝିଅ, ମୁଁ ଯେତେବେଳେ ଜଙ୍ଗଲ ଦେଇ ଘରକୁ ଯିବି, ବହୁତ ଜୀବ ମୋତେ ଖାଇବା ପାଇଁ ଚାହିଁଛନ୍ତି। ଏକଥା ଶୁଣି ଝିଅ କହିଲା, ମୁଁ ଗୋଟେ ଉପାୟ କରୁଛି। ସେ ଗୋଟେ ବଡ଼ ବୋଇତାଳୁ ନେଇ ଆସିଲା ଆଉ ସେ ବୋଇତାଳୁରେ ଥିବା ସବୁ ମଞ୍ଜି ଆଉ ରସ କାଢ଼ି ଶୁଖାଇ ଦେଲା। କହିଲା, ମା, ତୁ ଏଇ ବୋଇତାଳୁ ଭିତରେ ପଶି ଘରକୁ ଯିବୁ। ତୋତେ କେହି ପଚାରିଲେ କହିବୁ, ମୁଁ କେଉଁ ବୁଢ଼ୀକୁ ଜାଣିନାହିଁ, ମୁଁ ହେଲି କଥା କୁହା ବୋଇତାଳୁ। ତାପରେ ବୁଢ଼ୀ ସେଇଆ କଲା। ବୁଢ଼ୀ ବୋଇତାଳୁରେ ପଶି ଧୀରେ ଧୀରେ ଚାଲିବାକୁ ଲାଗିଲା। ଜଙ୍ଗଲରେ ପ୍ରଥମେ ତାକୁ ଶିଆଳ ଦେଖିଲା ଏବଂ କହିଲା, ଏ ବୋଇତାଳୁ, ତୁ ଗୋଟିଏ ବୁଢ଼ୀକୁ ଦେଖିଛୁ କି? ବୋଇତାଳୁ ଭିତରୁ ବୁଢ଼ୀ କହିଲା, ମୁଁ କେଉଁ ବୁଢ଼ୀକୁ ଜାଣିନାହିଁ, ମୁଁ ହେଲି କଥା କୁହା ବୋଇତାଳୁ। ଶିଆଳ ଏକଥା ଶୁଣି ତା ବାଟରେ ଚାଲିଗଲା। କିଛି ବାଟ ଗଲା ପରେ ପୁଣି ତାକୁ ବାଘ ଦେଖିଲା ଓ କହିଲା, ଏ ବୋଇତାଳୁ, ତୁ କେଉଁ ବୁଢ଼ୀକୁ ଦେଖିଛୁ କି? ବୋଇତାଳୁ ଭିତରୁ ବୁଢ଼ୀ କହିଲା, ମୁଁ କେଉଁ ବୁଢ଼ୀକୁ ଦେଖିନାହିଁ, ମୁଁ ହେଲି କଥା କୁହା ବୋଇତାଳୁ। ଏକଥା ଶୁଣି ବାଘ ମଧ୍ୟ ଚାଲିଗଲା। କିଛି ବାଟ ଗଲା ପରେ ଭାଲୁ ତାକୁ ଦେଖିଲା। ଭାଲୁ କହିଲା, ଏ ବୋଇତାଳୁ, ତୁ ବୁଢ଼ୀକୁ ଦେଖିଛୁ କି? ବୋଇତାଳୁ ଭିତରୁ ବୁଢ଼ୀ କହିଲା, ମୁଁ କେଉଁ ବୁଢ଼ୀକୁ ଦେଖିନାହିଁ। ଏପରି ସେ ବୁଢ଼ୀ ଲୋକର ଜଙ୍ଗଲରେ କିଛି ବି ହେଲା ନାହିଁ ଏବଂ ସେ ତା ଗାଁକୁ ଭଲରେ ଫେରି ଆସିପାରିଲା।
Yeah.